ବିନା ଏଟା ଅଧୁରା ଅଧୁରା ଲାଗିଥାନ୍ତା। ଯେଉଁମାନଙ୍କୁ ବହୁତ ଗୋଡ଼ାଗୋଡ଼ି କରି ଆମେ ଆଣିକି ଏଠି ବସେଇଛୁ, କାରଣ ଆମେ ଭାବୁଛୁ ଏଇଟା ଟିକେ ପରିପୂର୍ଣ୍ଣ ଦିଶୁ, ଅନ୍ୟ ସମସ୍ତେ ଟିକେ ଉପଭୋଗ କରନ୍ତୁ ଏ ସଭାକୁ, ସଭାଟା ପୁରି ଉଠୁ ଏବଂ ସେମାନେ ଯାହା ହଉ ସେଇ ଦିଗରେ ଅନେକ ଗୁରୁମାନେ ସେମାନେ କରିଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ। ଯେହେତୁ ସମୟ ଆମ ପାଖରେ ଅତିକ୍ରାନ୍ତ ହୋଇଛି, ଟିକେ ପ୍ରକୃତି ଆମକୁ ଅଧଘଣ୍ଟେ ବିଳମ୍ବ କରିଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ ବେଶୀ ମୁଁ ଜଷ୍ଟ ସୂଚନା କିଛି କିଛି ମୋ କଥା, କିଛି କିଛି ଅନୁଷ୍ଠାନର କଥା, ଆଉ କିଛି କିଛି ବୈତରଣୀ ବକ୍ତୃତା ମାଳାର କଥା ମୁଁ କହିବି। ଏବଂ ବୈତରଣୀ ବକ୍ତୃତା ମାଳା ସେମାନଙ୍କୁ ମୁଁ ଏଠି ପ୍ରଣାମ କରୁଛି ବ୍ୟକ୍ତିଗତ ଭାବରେ। ଏବଂ ସେମାନେ ଏତେ ଗୋଟେ ମହାନ ପରିକଳ୍ପନା କରିଥିଲେ। ସେତେବେଳେ ସାର୍ ଥିଲେ ବିଜୟ କୁମାର ପଣ୍ଡା ସାର୍ ଅଧ୍ୟକ୍ଷ ଥିଲେ। ବିଜୟ କୁମାର ପଣ୍ଡା ସାର୍ଙ୍କୁ ଅନ୍ୟ ପ୍ରାକ୍ତନ ଅଧ୍ୟକ୍ଷମାନେ, ଅଧ୍ୟାପକମାନେ ଅଛନ୍ତି ସାମ୍ନାରେ, ମୁଁ ସମସ୍ତଙ୍କ ନାଁ ନେଲେ ରମାକାନ୍ତ ସାର୍ଙ୍କ ନାଁ ଜାଣିଛି, ଯେହେତୁ ପରିଚିତ। ଏବଂ ରାମ ସାର୍ ବି ଅଛନ୍ତି, ଆମ କେନ୍ଦୁଝର ଜିଲ୍ଲାର ଜଳବାୟୁ। ଆମର ଗୋଟେ କଥା ଥାଏ ଯେ ନାମକରଣରେ ଗୋଟେ ତାତ୍ପର୍ଯ୍ୟ ବି ରହିଥାଏ। ଯେତେବେଳେ ଆମେ ନାମକରଣ, ଅଜାମିଳଙ୍କ ପୁଅ ନାଁ ନାରାୟଣ ଥିଲା ବୋଲି ସେ ପାରି ହେଇଗଲେ, ଏତେ ପାପ କରିଥିଲେ ନାରାୟଣ ନାରାୟଣ ଭଜିକି। ସେତେବେଳେ ବହୁତ ଭାବିଚିନ୍ତି ନାମକରଣ ଦିଆ। ଅନେକ ସମୟରେ କୁହାଯାଇଥାଏ ଯୋଉ ନାଁ ଗୁଡ଼ାକ ସହିତ ଗୁଣର ବିଶେଷ ସମ୍ପର୍କ ନଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ବିଭିନ୍ନ ସ୍ଥାନ ନାଁରେ ସମ୍ପର୍କ ଥାଏ।